Hello, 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 hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଫେଭରେଟ୍ ଆକ୍ଟର ସାପ୍ଲିନ୍ ଆଣ୍ଡ
ମୁଁ ହେଉଛି ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍।
ତ ଗାଇଜ୍, ଲାଷ୍ଟ ଟାଇମ୍ ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ କି ଗୋଟେ ଇଣ୍ଟରେଷ୍ଟିଂ ସେଗମେଣ୍ଟ କାଇଣ୍ଡ ଅଫ୍ ଜିନିଷ ଆମେମାନେ ନେଇକି ଆସିଥିଲୁ, ଯାହାର ନାଁ ଥିଲା ଡିକୋଡିଂ
ଦ ସିନ୍।
ତ ଡିକୋଡିଂ ସିନ୍ ସେଗମେଣ୍ଟର ଲାଷ୍ଟ ଟାଇମ୍ ଯେମିତି ଆପଣମାନେ ଦେଖିଥିଲେ କି ଆୟାନ ଆଉ ଦିୟା କେମିତି ଅଲଗା ହେଇଥିଲେ, ଅଲଗା ହେଇଥିଲେ।
ଏକାଠି ହେଇଥିଲେ, ଅଲଗା ହେଇଥିଲେ, last time ଅଲଗା ହେଇଥିଲେ।
ଆଣ୍ଡ ଏବେ ଆପଣମାନେ ଦେଖିବାକୁ ଯିବେ କି ସେମାନେ ଆଗକୁ କେମିତି ଏକାଠି ହଉଛନ୍ତି।
ଆଉ ତା ଭିତରେ ବହୁତ ସାରା ଜିନିଷ ଅଛି, ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଯୋଉଟା କି
ଯେମିତି ଆପଣମାନେ ଦେଖିପାରୁଥିବେ କି ସବୁ ଆମର ଟେକ୍ନିସିଆନ ମାନେ ସମସ୍ତେ ଯିବା ଆସିବା କରୁଛନ୍ତି, ଆମ କାଷ୍ଟ ମାନେ, କ୍ରିଉ ମେମ୍ବର୍ସ ମାନେ। ପଛରେ ଦେଖୁଥିବେ କାଇଣ୍ଡ ଅଫ୍ ଟିକେ ଜଙ୍ଗଲ ଜଙ୍ଗଲ ବାଲା ଗୋଟେ ମାହୋଲ ଅଛି। ଦିୟା, ଆୟାନ ଜଙ୍ଗଲ ଭିତରେ ହଜି ଯାଇଛନ୍ତି।
ହଜେଇ ଦିଆଯାଇଛନ୍ତି।
କେମିତି ହଜି ହଁ, ହଜେଇ ଦିଆଯାଇଛନ୍ତି।
ଦିଆଯାଇଛନ୍ତି।
କେମିତି ହଜେଇ ଦିଆଯାଇଛି, ବାକି କ'ଣ ସବୁ ହେଇଛି, ପାଖାପାଖି I think ସେମାନେ ନିଶାରେ ବି ଅଛନ୍ତି ଗୋଟେ ଟାଇପ୍ର। ସେ ନିଶାରେ ଥାଇକି ସେମାନେ କେମିତି ଆୟାନ ମନ କଥା ଦିୟା ଆଗରେ କେମିତି ଏକ୍ସପ୍ରେସ୍ କରୁଛି, ଦିୟା କେମିତି ତାଙ୍କ ମନ କଥା ଆୟାନ ଆଗରେ ଏକ୍ସପ୍ରେସ୍ କରୁଛନ୍ତି,
ଭାଙ୍ଗ ନିଶାରେ। ତାର କ୍ଲାଇମାକ୍ସ କ'ଣ ହଉଛି, କି କମ୍ପ୍ଲିଟ୍ ହଉଛି କି କମ୍ପ୍ଲିଟ୍ ହଉନି, ସେ ସବୁ ଆପଣ ଦେଖିପାରିବେ ଏବେ।
ଆଟ୍ the final moment କେମିତି ପୁଣି ତାଙ୍କୁ ଅନ୍ୟମାନେ ସମସ୍ତେ ଟିମ୍ ମେମ୍ବର୍ସ ମାନେ ପାଉଛନ୍ତି, ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି କେମିତି ଆୟାନ ଆଉ ଦିୟା ପୁଣି ଥରେ ଏକାଠି ହେଉଛନ୍ତି, ସେଇ ଜିନିଷଟା ଦେଖିବା ପାଇଁ ପ୍ଲିଜ୍ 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 ଆପଣମାନେ ୱେଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆମ ସହିତ, ଆମ ଶୋ ସହିତ ଯୋଡ଼େଇକି ରହିଥାନ୍ତୁ। ହେ ଭଗବାନ, ଏ ଦିୟା ମୋର ଏତେ ପାଖକୁ କାହିଁ ଆସୁଛନ୍ତି? କ'ଣ କରିବାକୁ ଯାଉଛନ୍ତି ସେ? ହ୍ୟାଲୋ ମ୍ୟାଡ଼ାମ, ତମେ ମୁଣ୍ଡରେ ମୁଣ୍ଡ ପୁଣି କାହିଁ ପିଟିଲ?
ଆମ ସ୍କୁଲରେ ଆମେ ଶିଖିଥିଲୁ, ଯଦି ଭୁଲରେ ମୁଣ୍ଡ ପିଟି ହେଇଯାଏ ଆଉ ଥରେ ମୁଣ୍ଡ ପିଟିବାକୁ।
ଆଉ ଏଇଟା କ'ଣ ପାଇଁ?
ନହେଲେ ଶିଙ୍ଗ ଉଠିବ, କଳା କୁକୁର କାମୁଡ଼ିବ। ତାକୁ ହଟାନ୍ତୁ, ପ୍ଲିଜ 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 ପ୍ଲିଜ।
ସେ ଏଇଟାରେ ଯାହା ତୁ ବଞ୍ଚିଛୁ, ସେ ଯୋଉ ଏଇଟା ଗୋଡ଼ ଉଡ଼ିଯିବା କଥା।
ବାସ୍, ହେଇଗଲା, ରେଡି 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 ରେଡି।
ଦିଦି।
ଦିୟା।
ସିଦ୍।
ରିୟା।
ସିଦ୍, ଅଦିତି।
ରିୟା।
ଦିଦି ଏଇଠି କୋଉଠି ଅଛନ୍ତି? ଆୟନ ଭାଇ।
ସିଦ୍, ଅଦିତି।
ରିୟା। ଆଉ ଦିଦି, ଦିଦି।
ସାର୍, ମତେ ଟିକେ ହେଲ୍ପ କରନ୍ତୁ ନା ପ୍ଲିଜ୍, ମୋ ଗୋଡ଼ରେ କଣ୍ଟା ପଶି ଯାଇଛି।
ଭାଇ,
ମୁଁ ଯାଇକି ଦିଆଙ୍କୁ ହେଲ୍ପ କରିଦେଉଛି, ତାଙ୍କ ଗୋଡ଼ ମୋଡ଼ି ହେଇଛି ନା। ରିଷଭ, ତମେ ଟିକେ ରିୟାଙ୍କୁ ହେଲ୍ପ କରିଦିଅ, okay?
Finally, after a long, long time, finally scene ଟା ସରିଲା and honestly କହୁଛି, ବହୁତ ହି ମଜା ଲାଗିଲା ଏ ସିନ୍ଟା କରିବା ପାଇଁ।
ବହୁତ କଷ୍ଟ ବି ହେଲା ମତେ।
ବହୁତ ହି କଷ୍ଟ ହେଲା ଏ ସିନ୍ଟି କରିବା ପାଇଁ। ବଡ଼ ସିନ୍ଟା ଥିଲା ଅଲଦୋ ଆଣ୍ଡ ବହୁତ ବଢ଼ିଆ ବି ଥିଲା, ଇଣ୍ଟରେଷ୍ଟିଂ ଲାଗୁଥିଲା।
କ୍ୟାରେକ୍ଟର୍ସ ବି ଅଲଗା ଅଲଗା ଥିଲେ।
ସିନ୍ଟା ବହୁତ ବଢ଼ିଆ ସେ ହେଇଛି। ତା ରିଜନ୍ ହେଉଛି କି ସମସ୍ତେ ବହୁତ ହି ସପୋର୍ଟିଭ ଥିଲେ। ଏଣ୍ଟାୟାର ଟେକ୍ନିସିଆନ୍ସ ମାନେ ଯେଉଁମାନେ ଆଜ୍ ୟୁଜୁଆଲ ଯେଉଁମାନେ ସମସ୍ତେ ରୁହନ୍ତି, ସେମାନେ ହିଁ ଥିଲେ। ଆଣ୍ଡ ଯେହେତୁ ସମସ୍ତେ ସେତିକି ସପୋର୍ଟିଭ ଥିଲେ, ସେଥିପାଇଁ ଆମମାନଙ୍କୁ ବି ପ୍ଲେ କରିବାକୁ ସେତିକି ମଜା ଲାଗିଲା। ଆଣ୍ଡ ସିନ୍ଟା ଓଭରଅଲ୍ ଏଇଆ ଥିଲା, ଯେମିତିକି ପ୍ରିଭିୟସ୍ ଟାଇମ୍ ଦେଖିଥିଲେ ଆପଣମାନେ କି
ଏବେ ବି ଆମେ ଜଙ୍ଗଲରେ ହିଁ ଅଛୁ।
ଜଙ୍ଗଲରେ ଅଛୁ।
ହଁ।
ଏବେ ବି ଅଛୁ ଆଣ୍ଡ ଆହୁରି କିଛି କିଛି ସିକ୍ୱେନ୍ସ ବାକି ଅଛି।
ଆଗକୁ
ଆୟାନ ଦିଆ ଆଗରୁ ଅଲଗା ହେଇଥିଲେ, ଏବେ ସେମାନେ ଏକାଠି ହବାକୁ ଯାଉଛନ୍ତି। କେମିତି ହବାକୁ ଯାଉଛନ୍ତି, କ'ଣ ହଉଛି କ'ଣ ନାହିଁ, ତାର ବହୁତ ସାରା ଏକ୍ସ ଫ୍ୟାକ୍ଟର ଜିନିଷ ସବୁ ଅଛି ପର୍ଟିକୁଲାରଲି ଏ ସିନ୍ରେ।
ଏଥିରେ ଛୋଟ ଛୋଟ
ଆୟାନ ଯାହା କହିପାରୁନି ହୋସରେ ଥାଇକି ଦିଆକୁ, ଦିଆ ଯାହା କହିପାରୁନାହାନ୍ତି ସେଟା ସେମାନେ ନିଶାରେ କାଇଣ୍ଡ ଅଫ୍ ଥାଇକି ସେମାନେ ଏକ୍ସପ୍ରେସ କରୁଛନ୍ତି ପରସ୍ପର ସହିତ।
ବେହୋସରେ, ନିଶାରେ ଥାଇକି। ଆଉ ସେଟା କହିଲା ପରେ ଦିଆ ବୁଝିପାରୁଛି କି ନାହିଁ, ଆୟନ ଯାହା କହୁଛି ଦିଆ ଜାଣିପାରୁଛି କି ନାହିଁ, ସେସବୁ ଆପଣ ଏପିସୋଡରେ ଦେଖିବେ।
ଆଣ୍ଡ ଯୋଉ ଦୁଷ୍ଟାମି ଯୋଉ ବେଳେ ବେଳେ କରେ ନା ଆୟାନ, ମଝିରେ ମଝିରେ ଯୋଉ ଚିଡେଇ ଦିଏ ଟିକେ ଦିଆକୁ, ସେଇ ଟାଇପର କିଛି କିଛି ଚିଡେଇବା ବାଲା ସିକ୍ୱେନ୍ସ ଅଛି। ଦିଆ ଚିଡୁଛି, ଆୟାନ ଚିଡଉଛି, ସେ ଯେତେ ଚିଡୁଛି ସେତେ ଆହୁରି ଚିଡଉଛି। ମଝିରେ ଜଙ୍ଗଲ ଭିତରେ ଆନିମଲ ବାଘ ବାଲା ସେ ଯୋଉ ଏଇ ଯୋଉ ସାଉଣ୍ଡ ବାହାର କରିକି
ସେଇଟା ଦେଖି ଦିଆ ଡରି ଯାଉଛି। ତାପରେ ଦେଖିବେ।
ସେମିତି ସବୁ ମଜାକିଆ ମଜାକିଆ ଜିନିଷ ଅଛି। ତା ଭିତରେ ବହୁତ ଇମୋସନାଲ ପାର୍ଟ ବି ଅଛି, ବହୁତ ବଢିଆ ଅଛି। ମାନେ ଏ ପର୍ଟିକୁଲାର ସିନ୍ରେ ଆପଣ ସବୁ ଇମୋସନ ଆପଣ ପାଇବେ। ସୋ ପ୍ଲିଜ ଦେଖୁଥାନ୍ତୁ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ ଆମମାନଙ୍କ ସହିତ, ରାଜଯୋଗ ସହିତ।
ଆଉ ଦେଖିବାକୁ ଜମା ବି ଭୁଲିବେନି ଆମର ଏଇ ଏପିସୋଡର ଏଇ ସିନ୍, Decoding a Scene.
Decoding a scene.